ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ କାଟିବା। ଅସ୍ତ୍ର ବ୍ଲାଉଜ ଛାତି ଯାହା ଥିବ 36 ଅଛି, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇବା। 9 ଅଛି, 10ରେ କପଡ଼ା ଜମେଇବା। ଛାତି ଆମର 9 ଇଞ୍ଚ ଅଛି, 9 ଚଉକ 36, ପ୍ଲସ୍ 1 ଇଞ୍ଚ ମିଶାଇଲେ 10 ଇଞ୍ଚ। ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚ ପାଏ। ସେଇଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ କରିବେ। ଲମ୍ବ ଅଛି 13, ପ୍ଲସ୍ ହାଫ୍ ମିଶିବ, 13 ହାଫ୍ରେ ଚିହ୍ନ ଦିଆଗଲା। ଆଗ ପଲା ଲମ୍ବ 12 ଇଞ୍ଚ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା, କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବେ। 36 ଛାତିରେ 6 ଇଞ୍ଚ ଅଧେ ମୋଡ଼ା ନେବେ। ଛାତି 4 ଭାଗରୁ 1 ଭାଗ 9, ବ୍ରେସିୟର କଟ 6 ଇଞ୍ଚ। ଆଗ ପଲା ବେକ ସାମ୍ନା ଆଡ଼ିକି 6 ଇଞ୍ଚ, ପଛ ପଲା ବେକ 9 ହାଫ୍। ଛାତି 4 ଭାଗରୁ 1 ଭାଗ ସେଇ 9 ଇଞ୍ଚ। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ଅଧିକ ନେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ, ବ୍ରେସିୟର କଟ୍ ଚିହ୍ନ ମିଶାଇ ଦେବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶିଗଲା। 2 ଇଞ୍ଚ 3 ପା ଚିହ୍ନକୁ 3 ଇଞ୍ଚ ଚିହ୍ନ ମିଶାଇଦେବା, ପ୍ରିଣ୍ଟ ଚିହ୍ନ ମିଶାଇଦେବା। ମୋଡ଼ା ଗୋଲ ବୁଲେଇଦେବା, ବେକ ଗୋଲ ବୁଲେଇଦେବା। ବ୍ରେସିୟର କଟ୍ ବେକ କୋଣରୁ ଗୋଲ ବୁଲେଇଦେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆମେ ଏବେ ବ୍ରେସିୟର କଟ୍ର ଉପର ପଲାଟା କାଟିବା, ସେଇ 2 ଅଢ଼େଇରେ କାଟିବେ। ଆଉ ମଝି ମଝିଆ ପ୍ରିଣ୍ଟ ଚିହ୍ନ ସେଫ୍ 1 ଇଞ୍ଚ 1 ଇଞ୍ଚ କରିକିରି କାଟିବେ। 4 ଇଞ୍ଚ ସେପଟକୁ ରହିଲା 4 ଇଞ୍ଚ।
କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ାଟି କାଟିଦେବା। ଆମେ ଏବେ ଭି ପଟିଟି କାଟିବା। ପଛ ଅଣ୍ଟା ଯାହା ଥିବ ସେଇ ଅନୁଯାୟୀ ହାଫ୍ ଇଞ୍ଚ ଅଧିକ ମିଶାଇବେ, 4 5ରେ କାଟିବେ। 5 ଇଞ୍ଚ 4 ଇଞ୍ଚ ଓସାର, ଲମ୍ବ 11 ହାଫ୍। ଏବେ ଆମେ ହାତ କାଟିବା। 2 ପରସ୍ତ ହେଲା, ପୁଣି ଥରେ 4 ପରସ୍ତ କରିବା। 4 ଇଞ୍ଚ ହାଫ୍ ଲମ୍ବ ଗଲା, ମହୁରି 5 ହାଫ୍ ଲମ୍ବ 5 ପ୍ଲସ୍ ହାଫ୍ ସିଲେଇ ପାଇଁ। ମୋଡ଼ା 6 ଅଧେ ଅଧା 3 ପାଏ। ଆଗ ସେପ୍ ପାଏ। ଆମେ ଏବେ ବଡ଼ି କପଡ଼ା କାଟିବା। 95 ପଏଣ୍ଟ ଲମ୍ବ ଅଛି। 108 ପଏଣ୍ଟ ଓସାର ଅଛି। ପ୍ରଥମେ ଆମେ ହାତ ଜମେଇ ଦେବା। ହାତ ପଛରେ କାଟିବା। ଏବେ ବଡ଼ି କପଡ଼ା ଅସ୍ତ୍ର ପକାଇ କାଟିବା। ପଛ ପଲାଟି ପ୍ରଥମେ କାଟିଦେବା। ଭଲସେ ସମାନ କରି କାଟିବେ। ହାତ ପ୍ରେସ୍ ଦେଇ କାଟିବେ। ଆଗ ପଲା କାଟିବା। ପ୍ରଥମେ ବ୍ରେସିୟର କଟ୍ କାଟିଦେବା। ସିଲେଇ ପାଇଁ ଚାକ୍ ଦେଇଦେବା। ବ୍ରେସିୟର କଟ୍ର ଉପର ପଲା ଅସ୍ତ୍ର ପକାଇ କାଟିବା। ଆମେ ଏବେ ବ୍ରେସିୟର କଟର ତଳ ପଲା ଟିକେ କାଟିବା।
ଭି ପଟି କାଟିବା। ଭି ପଟି କଟା ସରିଗଲା। କାଜପଟି ବଟମ୍ ପଟିର ବଡ଼ି କପଡ଼ା କାଟିଲି। ଆମର ଏବେ କଟିଂଟି ସରିଗଲା। ହାତ ଯେଉଁ ପଛରେ ଆମେ କାଟିକି ପ୍ରଥମେ ରଖିଥିଲେ, ଏଇଟା କାଟିବା। ଡବଲ୍ ପଟ କପଡ଼ାଟା ନିଜ ପଟକୁ ରଖୁଥିବେ ସବୁବେଳେ। ଆମର ଏବେ କଟିଂଟି ସରିଯାଇଛି। ଦେଖନ୍ତୁ, ସବୁ ପିସ୍ ଗୁଡ଼ା ଆମର କଟା ସରିଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.